ଯିବା କାଚ ପୁରା।
ଟିକେ ଆପଣ ପରିଚୟ ଦିଅନ୍ତୁ।
ସୁମନ୍ତ ସ୍ବାଇଁ, ଓଡ଼ିଶା ହାଇକୋର୍ଟ ଆଇନଜୀବୀ।
କ'ଣ କହିବେ, ଏଇ ଯେଉଁ ଆମର ଯେଉଁ ଗୋଟେ ଭିଡ଼ିଓ ଏବେ ଭାଇରାଲ ହେଉଛି ଗୋଟେ ଏମଏଲଏଙ୍କର, କ'ଣ କହିବେ ଏଇ ଯେଉଁ ମଦକୁ ନେଇକି?
ସୂର୍ଯ୍ୟବଂଶୀ ସୁରଜଙ୍କର ଭିଡ଼ିଓ ଏବେ ଭାଇରାଲ ହେଉଛି, କ'ଣ କହିବେ ତାକୁ ନେଇକି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ତ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ମେଡ଼ିସିନର ଦୋକାନ ଯେତିକିଟା ନଥିବ, ତାଠୁ ଅଧିକା ଲିକର ସପ୍, ମଦ ଦୋକାନ ଖୋଲିଗଲାଣି। ଆଉ ଯେଉଁଟାକି ଆପଣମାନେ ଦେଖିବେ ଛକ ଛକରେ ବିୟର ବାର୍ କାଉଣ୍ଟର, ଆଉ ତା ସହିତ ଆପଣମାନେ ଦେଖିଥିବେ ବର୍ଷିକିଆ ଲାଇସେନ୍ସ। ତ ଆଜ୍ଞା, ଏତେ ପ୍ରଚୁର ଲାଭ ସରକାରଙ୍କର ହେବ ବୋଲି ସରକାର ଯେଉଁଟା 5 ବର୍ଷିଆ ଥିଲା, ସେଇଟା ବର୍ଷିକିଆ କରିଦେଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ସରକାର ଏତେ ମଦ ଦୋକାନ ଖୋଲିଲେଣି, ତ ଆଜ୍ଞା ମଦ କ'ଣ ଜନ୍ଦା ପିମ୍ପୁଡ଼ି ପିଇବେ? ତେଣୁ ନିହାତି କ୍ରମେ ସରକାର ଆଗ ଏମ୍ଏଲ୍ଏ ମାନଙ୍କୁ ମଦ ପିଇବାକୁ ଦେଲେ ତ ଏମ୍ଏଲ୍ଏ ମାନେ କେମିତି କ'ଣ ଅଛି ଟେଷ୍ଟ କରିବେ। ତ ସେମିତି ସୂର୍ଯ୍ୟବଂଶୀ ସୁରଜ ଯଦି ମଦ ପିଇଲେ ଆଜ୍ଞା, ତ କ'ଣ ଏଇଠି ଦେଶ ଭାସିଗଲା ଆଜ୍ଞା? ଆପଣ ତ ମଦ ଦୋକାନ ଖୋଲିଛନ୍ତି, ଯେଉଁମାନେ ମାନେ କ'ଣ ଦିନ ମଜୁରିଆ, ସେ ସନ୍ଧ୍ୟା ହେଲା ମାନେ ମଦ ପିଇବା ପାଇଁ ଧାଡ଼ି ଲଗାଉଛନ୍ତି। ତେଣୁ ସିଏ ପୁଣି ଯଦି ଏମ୍ଏଲ୍ ବାବୁ ମାନେ ମଦ ନ ପିଇବେ, ତାହେଲେ ଆଜ୍ଞା କିପରି ବର୍ତ୍ତମାନ ମଦ ଦୋକାନ ଚାଲିବ? ଆଉ ମଦ କ'ଣ ଜନ୍ଦା ପିମ୍ପୁଡ଼ି ପିଇବେ? ତ ସେମିତି ଆପଣ ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ମାର୍କେଟରେ ଯେତେ ଏମ୍ଏଲ୍ଏ ମାନେ ଅଛନ୍ତି, ସବୁଠୁ ଲାଟେଷ୍ଟ ଆଉ ନ୍ୟୁ ଆଉ ସବୁଠୁ ନୂଆ ଏମ୍ଏଲ୍ଏ ହିସାବରେ ନମ୍ବର ୱାନ୍ରେ ଅଛନ୍ତି। ତେଣୁ ଯିଏ ଆଗକୁ ଆସିଲେ ତାଙ୍କ ପଛରେ ଯେମିତି ହେଲେ ଜନ୍ଦା ପିମ୍ପୁଡ଼ି ଲାଗିବେ। ତେଣୁ ସେଇ ଯେଉଁ ଜନ୍ଦା ପିମ୍ପୁଡ଼ି ଭଳି ଆଜି ଯେଉଁ ପ୍ରଚାର ଚାଲିଛି, କିଛି କାମ ନାହିଁ ନଥିବା କାମ, ଯେଉଁଟାକି ତ ସେ ଡ୍ୟାନ୍ସ କଲେ, କ'ଣ କଲେ, ପ୍ରାଇଭେସି କେଉଁଠି କିଏ ଡ୍ରେସ୍ ଚେଞ୍ଜ କଲେ କି କ'ଣ ପର୍ସନାଲ୍ କାମ କଲେ, ତାକୁ ସାମ୍ନାକୁ ଆଣିକିରି ଯେଉଁ ବ୍ୟକ୍ତି ଏଇଭଳି କାର୍ଯ୍ୟ କରୁଛନ୍ତି, ତ ଆଗ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତ କରି ସେଇ ବ୍ୟକ୍ତିଟିକୁ ଆଗ ସେ ଭିଡ଼ିଓ କେଉଁଠୁ ଆସିଲା ତାଙ୍କୁ ଆରେଷ୍ଟ କରିବା କଥା। ତାପରେ ମଦ କିଏ ପିଇବ ନ ପିଇବ ସେଇଟା ସରକାର ବିଚାର କରିବେ।
ଆପଣ ଏଇଟା ଭାବୁଛନ୍ତି କି ଏବେକାର ଭିଡ଼ିଓ ନା ଏଇଟା ପୁରୁଣା ଭିଡ଼ିଓ, ଯେତେବେଳେ ବିଧାୟକ ନଥିବା ସମୟରେ ଏଇଟା ସେଇ ସମୟରେ ଭାବୁଛନ୍ତି ଭିଡ଼ିଓଟା?
ଏଇଟା ଆଜ୍ଞା ବହୁତ ମାନେ ଯେମିତି କହନ୍ତିନି କରୋନା ପୂର୍ବ, ଯେଉଁଟାକି ପୂର୍ବତନ ବାତ୍ୟା ହେଇଥିଲା ଯେଉଁ 2099 ପରେ ଇଏ ଭିଡ଼ିଓ ସେମିତି ଜଣାପଡ଼ୁଛି। କାହିଁକି ନା ଆପଣ ଦେଖନ୍ତୁ, ଏବେ ଯେତେବେଳେ ଜଣେ ଏମ୍ଏଲ୍ ପଦକୁ ଆସନ୍ତି, ତାଙ୍କ ପାଖରେ ଗୋଟେ କରେଣ୍ଟ ଲାଗେ, ମାନେ ତାଙ୍କ ପାଖରେ ଭଗବାନ ଗୋଟେ ପାୱାର ଦେଇଥାନ୍ତି। ତେଣୁ ପାୱାରରେ ଥିବା ଭିଡ଼ିଓ ଫଟୋ ଆଉ ଏବେକା ଯେଉଁ ଭିଡ଼ିଓ କି ଫଟୋ, ତା ଦେହରେ ଆକାଶ ପାତାଳ ଫରକ ରହିଛି। ତେଣୁ ଏଇ ଯେଉଁ ଫଟୋଟି ଗୁଜବ କରାଯାଉଛି, ନିନ୍ଦା କରାଯାଉଛି, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ। ତେଣୁ ନିହାତି କ୍ରମେ ଏଇଭଳି ବାଜ୍ୟ, ଏଇଭଳି ମାନେ ଘୃଣ୍ୟ, ଏଇଭଳି ନଷ୍ଟ ଜିନିଷକୁ ନ ଦେଖି, ମୁଣ୍ଡରେ ନ ଚିନ୍ତା କରି, ତ ଆପଣମାନେ ନିହାତି ନ୍ୟୁ ଶୁଭଚିନ୍ତକ ହିସାବରେ ଭଲ କାମ, ଭଲ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଇଏ ଯେଉଁ ଆଡ଼ଭର୍ଟାଇଜ୍ ଆଉ ମଦର କରନ୍ତୁ ନାହିଁ।